ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ଢ଼ାବା ଷ୍ଟାଇଲ୍ କରି। ତା ପାଇଁ ମୁଁ ନେଇଛି 5ଟା ଅଣ୍ଡା। ଏଇଠି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଡାଲଚିନି। ଏଇଠି ମୁଁ ନେଇଛି ଧନିଆ ଗୁଣ୍ଡ, ଯେଉଁଟାକି ମସଲାରେ ପଡ଼ିକି ବଟା ହେବ। ଏଇଠି ମୁଁ ନେଇଛି ଅଦା ରସୁଣ ଛେଚା, ବାକି ଧନିଆ, ଅଦା ରସୁଣ, କଞ୍ଚା ଲଙ୍କା, ଏଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିବା ଟମାଟୋ ସହିତ। ପିଆଜ ପୁରା ଛୋଟ ଛୋଟ କରି କାଟି ଦେଇଛି। ଦହି ଏଥିରେ ପକେଇକି ବାଟିବା ଆମେ। ଆଉ ବାକି ଗୁଣ୍ଡ ମସଲା ପାଇଁ ବୋଲି କହିକି ଅଳେଇଚ, ଗୋଲମରିଚ, ଧନିଆ ଏଗୁଡ଼ିକୁ ଗୁଣ୍ଡ କରିଦେବା। ଚାଲନ୍ତୁ ଦେଖିବା ରେସିପି। ଦେଖନ୍ତୁ, ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରା ଚିକଣ ଗ୍ରାଇଣ୍ଡିଙ୍ଗ କରିବେ। ବାକି ଗୁଣ୍ଡ ମସଲା ବି ରେଡ଼ି କରିଦେଇଛି। ଏବେ ଆମେ କଢ଼େଇ ବସେଇବା। ଗ୍ୟାସ୍ ଅନ୍ କରିଦେଲି। ଏବେ ଏଥିରେ ଦେବା ରିଫାଇଣ୍ଡ ଅଏଲ୍। ଗରମ ହେଇଗଲାଣି। ଦେବି ମୁଁ ଡାଲଚିନି ଫ୍ଲେଭର୍ ପାଇଁ। ଦେଇଦେବି ଅଦା ରସୁଣ ଛେଚାକୁ। ଆକ୍ଚୁଆଲି ଅଦା ରସୁଣ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ପକାଇବେ, ତାଠୁ ବେଟର୍ ଟେଷ୍ଟ ଆକ୍ଚୁଆଲି ଛେଚିକି ପକାଇବେ। ଏବେ ଏଥିରେ ଦେଇଦେବା ପିଆଜକୁ। ପିଆଜକୁ ଭଲ ଭାବେ ଭାଜିଦେବା ପୁରା ବ୍ରାଉନ୍ କରିକି। ଢ଼ାବା ଷ୍ଟାଇଲ୍ ଯେତିକି ରେସିପି ବନିଥାଏ, ମସଲା ଭଲ ଭାବେ ପୁରା ଭାଜି ହେଲା ଯାଏଁ ବନିଥାଏ। ସେଥିପାଇଁ ଭଲ ଟେଷ୍ଟ ଆଉ ଲୁକ୍ ବି ଭଲ ଆସେ। ଦେଖନ୍ତୁ, ପିଆଜ ତ ଭାଜି ହେଇଗଲାଣି, ପ୍ରାୟ ପାଖାପାଖି ବ୍ରାଉନ୍ ହେଇଗଲାଣି। ଆପଣମାନଙ୍କୁ ଯଦି ଆମର ଚ୍ୟାନେଲର ରେସିପି ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ please like, share and subscribe କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପି କେମିତି ଲାଗୁଛି। ଆପଣ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି, ଯେଉଁଟାକି ପୁରା ଫ୍ରି। ଦେଖନ୍ତୁ, ହେଇଗଲାଣି ପିଆଜ। ଏବେ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ଦେଇଦେବି। ଏଥିରେ ଅଦା, ରସୁଣ, ଟମାଟୋ ସବୁକିଛି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଆକୁ ପୁରା କଷିଦେବା, ମାନେ ପୁରା ଶୁଖିଗଲା ପର୍ଯ୍ୟନ୍ତ ପାଣି ତା'ର। ତ ଏଇ ଷ୍ଟେଜ୍ରେ ମୁଁ ଲୁଣ ଦେଇଦେବି। ଲୁଣ ଦେଇଦେଲେ ସେ ଭଲସେ ଭାଜି ହେଇଯିବ। ସ୍ୱାଦ ଅନୁସାରେ ଆପଣମାନେ ଲୁଣକୁ ଦେବେ ଏବଂ ଏହାକୁ ଭଲ ଭାବେ ଭାଜିବା। ଏହାକୁ ଏବେ ମୁଁ ଘୋଡ଼େଇ ଦେବି ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ। ଆମେ ଆଉ ଗୋଟେ ପ୍ୟାନ୍ ବସେଇକି ଅଣ୍ଡା ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଇଛି। ସେଥିରେ ଅଳ୍ପ ରିଫାଇଣ୍ଡ ଅଏଲ୍ ନେଇଯାଇଛି। ଅଣ୍ଡା ଗୁଡ଼ିକୁ ମୁଁ କାଟି ଦେଇଛି। ଏବେ ଆମେ ଏଥିରେ ଦେଇଦେବା। ଏଥିରେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଦେଇକି ଭଲ ଭାବେ ଭାଜିଦେବା।
କରିଦେବି। ଦେଖନ୍ତୁ, ପୁରା ତ ଭାଜି ହେଇଗଲାଣି। ଏବେ ମୁଁ ଏଇଠି ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିଦେବି। ହଳଦୀ, ଲଙ୍କା, ଗରମ ମସଲା। ଆଉଥରେ କିଛି ସମୟ ଘୋଡ଼େଇ ଦେବା। ଆକ୍ଚୁଆଲି ଏଇ ରେସିପିରେ ନା ବହୁତ ସମୟ କଷିବା ପାଇଁ ଲାଗେ। ଏହାକୁ ଯେତେ କଷିବେ ଆପଣମାନେ, ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେବି ପାଣି। ଯେଉଁ ମସଲା ବାଟିଥିଲି, ସେଇଥିରେ ହିଁ ପାଣି, ସେଇ ଜାରଟିକୁ ଧୋଇକି ଦେଇଦେବି ଏଥିରେ। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ ଅଣ୍ଡାକୁ ଏଡ଼୍ କରିବା। ବାକି ଯେଉଁ ଧନିଆ, ଗୋଲମରିଚ ଆଉ ଅଳେଇଚକୁ ମୁଁ ଗୁଣ୍ଡ କରି ରଖିଛି, ସେଟାକୁ ଦେବା ଆଉ କିଛି କଟା ଧନିଆ ପତ୍ରକୁ ଏଡ଼୍ କରିବା। ଦେଖନ୍ତୁ, ଗ୍ରେଭି ତ ଫୁଟିଗଲାଣି। ଏବେ ମୁଁ ଏଥିରେ ଅଣ୍ଡା ଦେଇଦେବି। ଗୋଟେ ଅଣ୍ଡାକୁ ମୁଁ ପୁରା ଗୁଣ୍ଡ କରିକି ଏଥିରେ ଦେବି। ଏଇଭଳିଆ ଦେଲେ କ'ଣ ହେବ ନା, ଗ୍ରେଭିରେ ଆପଣଙ୍କର ଅଣ୍ଡାର ଟେଷ୍ଟ ଆସିବ। ବାକି ମୁଁ ଯେଉଁ ଭାଜିକି ରଖିଥିଲି, ସେଇ ଅଏଲଟାକୁ ବି ଏଇଥିରେ ଦେଇଦେବା। ପୁରା କଲରଫୁଲ୍ ହେଇଯିବ। ଦେଖନ୍ତୁ। ଏବେ ଏଥିରେ ମୁଁ ଗୁଣ୍ଡ କରିଥିବା ମସଲାକୁ ଦେଇଦେବି। ବାକି ଗୋଟେ ଟମାଟୋକୁ କାଟିକି ଏଥିରେ ମୁଁ ଦେବି, ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏ ତ ଫୁଟିଲାଣି। ମୁଁ ଏଥିରେ ଟମାଟୋକୁ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ, ଆପଣମାନଙ୍କୁ ଟେଷ୍ଟ ଭଲ ଲାଗିବ। ୟାକୁ ବହୁତ ସମୟ ଟିକେ ଫୁଟେଇବାକୁ ପଡ଼େ ଆକ୍ଚୁଆଲି, ତ ଅଣ୍ଡାର ଭିତରେ ବି ଗ୍ରେଭିର ଟେଷ୍ଟ ଆସେ। ଦେଖୁଥାନ୍ତୁ, ମୁଁ ଏହାକୁ ଘୋଡ଼େଇ ଦେବି ଗୋଟେ 10 ମିନିଟ୍। ତାପରେ ଦେଖିବା କ'ଣ। ଧନିଆ ପତ୍ର ଦେବା, ତାପରେ ସର୍ଭ କରିବା। 10 ମିନିଟ୍ ପରେ ତାର ଟେକ୍ସଚର୍ କେଉଁ ଭଳିଆ ଅଛି। ମୁଁ ଏବେ ଏଥିରେ ଦେଇଦେବି କଟା ହେଇଥିବା ଧନିଆକୁ। ଆକ୍ଚୁଆଲି ମୁଁ ଡିନରର ପ୍ରିପାରେସନ୍ କରୁଛି।